ଜାଣିଛୁ, ମୁଁ ସିନା ହରିଟାକୁ ଜନ୍ମ ଦେଇଥିଲି, ହେଲେ ମତେ ଯେମିତି ଲାଗୁଥିଲା ମୁଁ ତା ଝିଅ। ସିଏ ଯେତେବେଳେ ମତେ ଡାକିଦିଏ, "ଶାନ୍ତି ଦେବୀ, ଏ ଶାନ୍ତି ଦେବୀ", ସେତେବେଳେ ମତେ ଲାଗେ ଯେମିତି ମୋ ବାପା ମତେ ଡାକୁଛି। ଆପଣଙ୍କ ପୁଅ? ଆରେ, ଜାଣିନି, ସେ କାକା ମୋ ବେକ କାଟିଦେଲା ବୋଲି କାକା ମୋ ପୁଅକୁ ମାରିବା ପାଇଁ ଗୁଣ୍ଡା ଲଗେଇଦେଲା। ଗୁଣ୍ଡାମାନେ ମୋ ପୁଅକୁ ନ ପାଇ ମୋ ଘରେ ନିଆଁ ଲଗେଇଦେଲେ। ଆମେ ମା ପୁଅ ତିନି ଜଣ ଯାକ ଘର ଛାଡି ଚାଲି ଆସିଲୁ। ଠିକ ଟ୍ରେନ ଷ୍ଟେସନ ପାଖରେ ପହଞ୍ଚିଛୁ, ମୋ ସାନ ପୁଅଟା ଆମ ପାଖରୁ ଅଲଗା ହେଇଗଲା। ଏଡ଼ିକି ଫାଜିଲ ପିଲାଟା ହେଲା ସିଏ, ତା ମାଟା କେମିତି ଅଛି ଟିକେ ଭାବୁନି ସିଏ। ତା ମାଟା ତା ବିନା କେମିତି ବଞ୍ଚୁଛି ଟିକେ ଚିନ୍ତା କରୁନି ସିଏ। ତୁ ଠିକ ମୋ ପୁଅ ବୟସର ହବୁ। ମୁଁ ଜାଣିଛି ତୁ ଭଲ ମଣିଷ ନୁହେଁ, ତୁ ଗୋଟାଏ ଗୁଣ୍ଡା, ବଦମାସ, ଖୁନି, ଆସାମୀ, ମର୍ଡରର। ତଥାପି ତ ତୁ କୋଉ ମାର ପୁଅ ହେଇଥିବୁ ନା। ଏଇ ମାଟା ଆଜି ତତେ ଖାଲି ପଦେ ଭିକ ମାଗୁଛି, ମୋ ପୋଲିସ ପୁଅକୁ ତୁ ମତେ ଫେରେଇ ଦେ, ତା ବିନା ମୁଁ ବଞ୍ଚି ପାରିବିନି। ଫେରେଇ ଦେ ମୋ ପୁଅକୁ, ମୁଁ ତୋ ଗୋଡ଼ ତଳେ ପଡୁଛି।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସେମିତି କରନ୍ତୁନି। ସେମିତି କଲେ ମୁଁ ମରିଯିବି।
ମରିଯା, ମରିଯା ତୁ। ତୋ ଭଳି ଗୋଟେ ଗୁଣ୍ଡା, ବଦମାସ, ଖୁନି, ଆସାମୀ ମରିଯିବା ଉଚିତ। ମୋ ପୁଅକୁ ମାରି କୋଉଠି ଫିଙ୍ଗି ଦେଇଛୁ, ତୁ କାହିଁକି ବଞ୍ଚିବୁ? ମରିଯା ତୁ, ମରିଯା, ମରିଯା ତୁ। ଜାଣିଛୁ, ମୋ ବଡ ପୁଅ ଶ୍ୟାମଟା ପାଇଁ 2 କିଲୋ ଚାଉଳ, 10 କିଲୋ ଆଳୁ, 250 ପିଆଜ ଆଉ ଗୋଟାଏ ପାଉରୁଟି ବଦଳରେ ସେ କାକା ତ ମତେ ବଳାତ୍କାର କଲା। ମୋ ଶ୍ୟାମଟା ପାଇଁ ମୁଁ ଆଜି ଧର୍ଷିତା। ଯଦି ବଞ୍ଚିଛି, କେବଳ ମୋ ଶ୍ୟାମର ମୁହଁକୁ ଚାହିଁ ମୁଁ ବଞ୍ଚିଛି। ମୁଁ ଏ କଣ କରିଦେବି? ମୋ ଦୁଃଖ କଥା, ମୋ ପିଲାମାନଙ୍କ ଦୁଃଖ କଥା ମୁଁ ଗୋଟେ ଗୁଣ୍ଡା ବଦମାସ ଆଗରେ କାହିଁକି କହିଦେଲି? ଇଏ ତ ଗୋଟେ ଟୋକାଟା ତ ଗୋଟେ ଗୁଣ୍ଡା। ଇଏ କେମିତି ଜାଣିବ ମା ପୁଅର ସମ୍ପର୍କ କଣ? ଇଏ କେମିତି ବୁଝିବ ଗୋଟେ ମା ମନର ଦୁଃଖ? ଇଏ କେମିତି ଜାଣିବ ଗୋଟେ ମା ଆଖିର ଲୁହ? ତୋ ଭାଗ୍ୟ ଭଲ, ଆଜି ମୋ ହରି ମୋ ପାଖରେ ନାହିଁ। ତା ନହେଲେ ତତେ ଏମିତି ଏମିତି ପିଆଜ ଫାଡ଼ି ଦେଇଥାନ୍ତା। ଆଜି ମୁଁ ବି ତତେ ଛାଡ଼ିବିନି। ଆଜି ତତେ ମୋ ଜୀବନରୁ ମାରିଦେବି। ଆଜି ତୁ ମରିବୁ, ନହେଲେ ମୁଁ ମରିବି।
ତୁ କହୁନୁ ମୁଁ କିଏ?
ଠିକ ଏମିତି, ଠିକ ଏମିତି ମୋ ସାନ ପୁଅ ହରି ମତେ ଡାକେ। ହଁ, ଠିକ ଏମିତି। ଏମିତି 25 ବର୍ଷ ହେଇଗଲାଣି, ମୋ ବାପା ମୁହଁରେ ଏ ଡାକ ମୁଁ ଶୁଣି ନଥିଲି।
ଆଜକୁ 25 ବର୍ଷ ହେଲା ମୁଁ ବି ମୋ ମା।
ତାମାନେ ତୁ କଣ ମରିବି?
ମୁଁ ତୋ ସାନ ପୁଅ ହରି। ତୁ କେମିତି ଅଛୁ?
ତୁ କହୁନୁ, 25 ବର୍ଷ ହେଲା ବାପାଟାକୁ ଛାଡି ଝିଅଟା କେମିତି ଥିବ?
ଏଇ ମା,
ତୁ କେମିତି ଅଛୁ ରେ ଧନ? ମୋ ବାଇଆ, ତୁ କେମିତି ଅଛୁ ରେ?
ଗୋଟେ ମାକୁ ସଖା ବାପା
ତୁ ଜାଣିଛୁ ହରି, ଶ୍ୟାମ ଥାନା, ଶ୍ୟାମ ତୋରି ବଡ ଭାଇ। ଏ ହରି, ତୁ କଣ ତୋ ଭାଇକୁ ସତରେ ମାରି ଦେଇଛୁ?
ନାଇଁ ଲୋ ଭଉଣୀ, ମୋ ଭାଇ ଯୋଉଠି ଅଛି ଭଲରେ ଅଛି।
ତୁ ତାକୁ ମାରିନୁ?
ନାଇଁ।
ତାହେଲେ ସେ କୋଉଠି ଅଛି ମତେ କହିପାରିବୁ?
ଏବେ ନୁହେଁ ମା, ସମୟ ଆସିଲେ ମୁଁ ସବୁ କହିବି।
କହିବୁ ତ?
ହଁ, ତୁ ଏବେ ଘରକୁ ଯା।
ତୁ କଣ ମୋ ସାଙ୍ଗରେ ଯିବୁନି ବାଇଆ?
ଯିବି ଲୋ ମା, ଜୀବନର ଶେଷ ନିଶ୍ୱାସ ଯିବା ପୂର୍ବରୁ ମୁଁ ତୋର କୋଳକୁ ନିଶ୍ଚୟ ଫେରିବି।